ରାଜ୍ୟବାସୀ ସାହସର ସହ କରୋନା ଏବଂ ସୁପର ସାଇକ୍ଲୋନର ମୁକାବିଲା କରିଛନ୍ତି। ସାଇକ୍ଳୋନ୍‌ରେ ଜିରୋ କାଜୁଆଲ୍‌ଟିକୁ ସୁନିଶ୍ଚିତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସ୍ଥିତି ସମୀକ୍ଷା କରିବା ପରେ ଏହି ସୂଚନା ଦେଇଛନ୍ତି। ବିମାନ ଓ ରେଳ ଚଳାଚଳ ଆରମ୍ଭ ହୋଇଥିବାରୁ ଆଗାମୀ 15 ଦିନରୁ ମାସେ ଆମ ପାଇଁ ଚ୍ୟାଲେଞ୍ଜ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସାମାଜିକ ଦୂରତା ଦ୍ୱାରା ହିଁ କରୋନାର ମୁକାବିଲା ହୋଇପାରିବ। 2 ମାସର ଶିକ୍ଷା ପରେ ଷ୍ଟ୍ରାଟେଜି ପରିବର୍ତ୍ତନ ଆବଶ୍ୟକ। ଏହାଦ୍ୱାରା କରୋନା ମୁକାବିଲା ସହ ଅର୍ଥନୀତି ଏବଂ ଜୀବନ ଜୀବିକା ସ୍ୱାଭାବିକ ହେବ। 15 ଦିନ ଧରି ରାଜ୍ୟବ୍ୟାପୀ ସଚେତନତା କାର୍ଯ୍ୟକ୍ରମ ହେବ। ତେବେ ସାମାଜିକ ଦୂରତା ସାମାଜିକ ବାସନ୍ଦ ନୁହେଁ, ସଚେତନତା ସହ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ହେଉଛି ଟାର୍ଗେଟ। କରୋନା ଯୋଦ୍ଧା ଏବଂ ସମ୍ବେଦନଶୀଳ ବ୍ୟକ୍ତିଙ୍କ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯିବ। କରୋନା ପରୀକ୍ଷଣରେ ଓଡ଼ିଶା ଦେଶରେ ଆଗୁଆ ରହିଛି। ଆଇସିଏମ୍ଆର୍ ଗାଇଡଲାଇନରେ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ରହିଛି। ଆବଶ୍ୟକ ସ୍ଥଳରେ କ୍ୱାରେଣ୍ଟାଇନ୍ ଅବଧି ଜିଲ୍ଲାପାଳ ବଢ଼ାଇ ପାରିବେ। 95% ପଜିଟିଭ୍ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ହିଁ ଚିହ୍ନଟ ହୋଇଛନ୍ତି। ଏହା ଆମ ପାଇଁ ବଳିଷ୍ଠ ଭିତ୍ତିଭୂମି ଏବଂ ସରପଞ୍ଚଙ୍କ ନେତୃତ୍ୱର ପରିଚୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କରୋନା ମୁକାବିଲାରେ ପୋଲିସ କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି। କରୋନା ମୁକାବିଲା ଏକ ଲମ୍ବା ଯୁଦ୍ଧ। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିବା ଲୋକଙ୍କୁ ସାର୍ଟିଫିକେଟ୍ କୋର୍ସ ଦିଆଯିବ। ତେବେ ଟ୍ରେନ୍ ଏବଂ ବିମାନ ଚଳାଚଳ ପରେ ବଢ଼ିବ ଚ୍ୟାଲେଞ୍ଜ। ମାନବିକତାର ସହ ବୃତ୍ତିଗତ ଢାଞ୍ଚାରେ ମୁକାବିଲା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ଇନପୁଟ୍ ଏଡିଟର ଅଜିତ ଦାସ ନ୍ୟୁଜ୍ ରୁମ୍ରେ ଅଛନ୍ତି। ଅଜିତ, 2 ମାସର ଶିକ୍ଷା ପରେ ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର ଏବଂ ଯେଭଳି ଭାବେ ସୁପର ସାଇକ୍ଲୋନକୁ ଜିରୋ କାଜୁଆଲିଟି ପାଇଁ ମଧ୍ୟ କୁହାଯାଇଛି ଏବଂ ସମସ୍ତଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ଆଉ ଗୋଟେ ପଟେ ନୂଆ ଷ୍ଟ୍ରାଟେଜି ସହ ଏ ଲମ୍ବା ଯୁଦ୍ଧ ଲଢ଼ିବାକୁ ପଡ଼ିବ। ତ ପ୍ରକୃତରେ ଏ ନୂଆ ଷ୍ଟ୍ରାଟେଜି କ'ଣ?
ଦେଖନ୍ତୁ, ପ୍ରକୃତ ପକ୍ଷେ ହେଉଛି ଯଦି ଆପଣ ଦେଖିବେ ତାହେଲେ କରୋନା ମୁକାବିଲାରେ ରାଜ୍ୟ ସରକାର ଯେଉଁ ଲମ୍ବା ଲଢ଼େଇ ଲଢ଼ୁଛନ୍ତି, ସେଥିରେ ସର୍ବଭାରତୀୟ ସ୍ତରରେ ଓଡ଼ିଶା ଗୋଟିଏ ଅଗ୍ରଣୀ ରାଜ୍ୟ ରହିଛି, ଯେଉଁଥିରେ କି ଯେଉଁ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି କରୋନା ମୁକାବିଲା ପାଇଁ ନିଆଯାଇଛି, ବିଶେଷ କରି ଆପଣଙ୍କର କଣ୍ଟେନମେଣ୍ଟ ଷ୍ଟ୍ରାଟେଜି ହେଉ, ଲକଡାଉନ୍ ହେଉ, ସଟଡାଉନ୍ ହେଉ, କିମ୍ବା ବର୍ତ୍ତମାନର ରହୁଛି ଯେ ସୋସିଆଲ ଡିଷ୍ଟାନ୍ସିଂର ଯେଉଁ ଷ୍ଟ୍ରାଟେଜି ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଏଇ ରାଜ୍ୟ ସରକାର ଗ୍ରହଣ କରୁଥିବା ଷ୍ଟ୍ରାଟେଜି ଗୁଡ଼ିକ ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟମାନେ ମଧ୍ୟ ଫଲୋ କରିଛନ୍ତି, ଯେଉଁଥିପାଇଁ କି ମଧ୍ୟ କେନ୍ଦ୍ର ସରକାର ଏବଂ ଆନ୍ତର୍ଜାତିକ ସ୍ତରରୁ ମଧ୍ୟ ଓଡ଼ିଶା ସରକାରଙ୍କୁ ସେଥିପାଇଁ କି ମଧ୍ୟ ସାବାସୀ ମଧ୍ୟ ମିଳିସାରିଛି। ଏବଂ ବର୍ତ୍ତମାନ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ ସମୟରେ ଯେତେବେଳେ କରୋନା ଲଢ଼େଇ ରାଜ୍ୟ ସରକାର ଲଢ଼ୁଥିଲେ, ସେ ସମୟରେ ଅମ୍ଫାନ ଭଳି ସୁପର ସାଇକ୍ଲୋନର ମୁକାବିଲା ମଧ୍ୟ ରାଜ୍ୟ ସରକାର, ରାଜ୍ୟବାସୀ କରିଛନ୍ତି ଏବଂ ଅତି ସାହସିକତାର ସହିତ କରିଛନ୍ତି, ଗୋଟେ ରଣନୀତି ନେଇ କରିଛନ୍ତି, ଯେଉଁଥିରେ କି ଜିରୋ କାଜୁଆଲ୍‌ଟିକୁ, ରାଜ୍ୟ ସରକାରଙ୍କର ଜିରୋ କାଜୁଆଲ୍‌ଟିକୁ ସୁନିଶ୍ଚିତ କରାଯାଇଛି। ତେଣୁ ବର୍ତ୍ତମାନ ସମୟ ଆସିଛି ଯେ 2 ମାସର ଲକଡାଉନ୍ ରାଜ୍ୟ ସରକାର ଫିଲ୍ କରିଛନ୍ତି ବା ଲକଡାଉନ୍ ଦେଇ ରାଜ୍ୟ ସରକାର ଗତି କରିଛନ୍ତି, ତାପରେ ଅନେକ ଗୁଡ଼ିଏ ଜିନିଷ ରାଜ୍ୟ ସରକାର ଶିକ୍ଷା ଗ୍ରହଣ କରିଛନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ଷ୍ଟ୍ରାଟେଜି ବଦଳାଯାଉଛି, ରଣନୀତି ବଦଳାଯାଉଛି, ଯେଉଁଥିରେ କି କିଭଳି ଭାବରେ ଏଇଟାକୁ ଗୋଟିଏ ପେସାଦାର ଢଙ୍ଗରେ ବା ସାଇଣ୍ଟିଫିକାଲି ଏବଂ ପ୍ରଫେସନାଲି କିଭଳି ଭାବରେ ଡିଲ୍ କରାଯିବ। ପ୍ରଫେସନାଲି ଏବଂ ସାଇଣ୍ଟିଫିକାଲି ଡିଲ୍ କରିବା ସମୟରେ ମାନବିକତା ମଧ୍ୟ ରଖିବେ ପ୍ରଶାସନିକ ଅଧିକାରୀମାନେ, କରୋନା ଯୋଦ୍ଧାମାନେ, ଯେଉଁମାନେ ଏଇ ମୁକାବିଲାରେ ଆଗ ଧାଡ଼ିରେ ଲଢ଼ୁଛନ୍ତି, ସେମାନେ କିଭଳି ଭାବରେ ରଣନୀତି ରଖିବେ ତାକୁ ମଧ୍ୟ ଚିନ୍ତା କରାଯାଉଛି। ଯେଉଁଥିପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ସମୀକ୍ଷା କରିଥିଲେ, ସେ ସମୀକ୍ଷା ପରେ ନିଷ୍ପତ୍ତି ହୋଇଛି ଯେ 15 ଦିନ ଧରିକି ଗୋଟେ ଲମ୍ବା ସଚେତନତାର କାର୍ଯ୍ୟକ୍ରମ ରାଜ୍ୟବ୍ୟାପୀ ଚାଲିବ। ଏହି ସଚେତନତା କାର୍ଯ୍ୟକ୍ରମ ସହିତ ମଧ୍ୟ ଆପଣଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ଅଧିକ ଦୃଢ଼ କରାଯିବ। କାର୍ଯ୍ୟାନୁଷ୍ଠାନ କେଉଁ କ୍ଷେତ୍ରରେ ନା ସାମାଜିକ ଦୂରତା ରଖିବାରେ, ମାସ୍କ ବ୍ୟବହାର କରିବାରେ ଏବଂ ଲୋକମାନେ କିଭଳି ଭାବରେ ଅଧିକ ସଂଖ୍ୟାରେ ରାସ୍ତାରେ ଭିଡ଼ ଜମେଇବା ନାହିଁ, ରାସ୍ତା ବଜାର ହେଉ, ହାଟ ହେଉ, ଯେଉଁଠାରେ କି ଲୋକମାନେ ଯାଉଛନ୍ତି ସେ ଜାଗାରେ ମଧ୍ୟ କିଭଳି ଭାବରେ ନିଜ ନିଜ ମଧ୍ୟରେ ସୁରକ୍ଷିତ ସାମାଜିକ ଡିଷ୍ଟାନ୍ସ ରଖିବେ, ତାକୁ ମଧ୍ୟ ସୁନିଶ୍ଚିତ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ଯେ ମୁଖ୍ୟମନ୍ତ୍ରୀ ଏଇଥିରେ ଏଇ ଯେଉଁ ସମୀକ୍ଷାରେ ବା ଯେଉଁ ଷ୍ଟ୍ରାଟେଜି ପରିବର୍ତ୍ତନରେ ଲୋକମାନଙ୍କର ସାମାଜିକ ଦୂରତା କଥା ଚିନ୍ତା କରୁନାହାନ୍ତି, ସେ କ୍ଷେତ୍ରରେ ମଧ୍ୟ ସେ ଯେଉଁମାନେ ଆଗ ଧାଡ଼ିରେ ଲଢ଼େଇ ଲଢ଼ୁଛନ୍ତି, ବିଶେଷ କରି ଯେଉଁମାନେ କାମ କରୁଛନ୍ତି ଆଗ ଧାଡ଼ିରେ, କରୋନା ଯୋଦ୍ଧା, ପ୍ରକୃତ ପକ୍ଷେ ଯେଉଁ କରୋନା ଯୋଦ୍ଧାମାନେ ରହିଛନ୍ତି ଏବଂ ଯେଉଁମାନେ ମଧ୍ୟ ଆପଣଙ୍କର ଭଲନେରେବୁଲ୍ ଲୋକ ରହିଛନ୍ତି, ଅର୍ଥାତ୍ ବୟସ୍କ ଲୋକ, 65 ବର୍ଷ 70 ବର୍ଷରୁ ବୟସ୍କ ଲୋକମାନେ, ଯେଉଁମାନଙ୍କର ଅନ୍ୟାନ୍ୟ କ୍ରିଟିକାଲ ରୋଗ ରହିଛି, ସେମାନେ ମଧ୍ୟ କିଭଳି ଭାବରେ ସୁରକ୍ଷିତ ରହିବେ ତାକୁ ମଧ୍ୟ ଏନ୍ସିଓର କରିବା ପାଇଁ ଯୋଜନା କରାଯାଉଛି।
ତେବେ ଅଜିତ, ଆଉ ଗୋଟେ କଥା, ଯେତେବେଳେ ରେଳ ଚଳାଚଳ ଆରମ୍ଭ ହୋଇଛି, ବିମାନ ଚଳାଚଳ ଆରମ୍ଭ ହୋଇଛି, ବିଭିନ୍ନ ସ୍ଥାନକୁ ପରିବହନ ସେବା ଆରମ୍ଭ ହୋଇଛି, ସେତେବେଳେ ଲୋକ ସବୁ ଯିବା ଆସିବା କରିବେ, ତାପରେ ଚ୍ୟାଲେଞ୍ଜ ବଢ଼ିପାରେ ସରକାରଙ୍କ ପାଇଁ। ଇଏ ଯେଉଁ 15 ଦିନ ସରକାର ନେଇଛନ୍ତି ଲୋକଙ୍କୁ ସଚେତନ କରିବେ, କାର୍ଯ୍ୟାନୁଷ୍ଠାନ କରିବେ, ତ ୟା ଭିତରେ ସରକାର କାହାକୁ ଅଧିକ ଗୁରୁତ୍ୱ ଦେବେ ପ୍ରକୃତରେ? କାହିଁକିନା ଲୋକ ତ ସବୁ ଆସିବେ, ଯେଉଁମାନେ ବାହାରୁ ଆସିବେ, ଯେଉଁମାନେ ରାଜ୍ୟରେ ଅଛନ୍ତି ସେମାନେ ବାହାରକୁ ଯିବେ, ତ ୟା ଭିତରେ କ'ଣ ଚ୍ୟାଲେଞ୍ଜ ହେଇପାରେ ସରକାରଙ୍କ ପାଇଁ ସବୁଠାରୁ ଅଧିକ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଲୋକ ଆସୁଛନ୍ତି, ଧୀରେ ଧୀରେ ବଢ଼ୁଛନ୍ତି। ଆପଣଙ୍କର ଗତକାଲି ସୁଦ୍ଧା ଓଡ଼ିଶାକୁ ବିଭିନ୍ନ ରାଜ୍ୟରୁ 2,85,000 ପ୍ରବାସୀ ଫେରି ସାରିଥିଲେ। ଆଜି ମଧ୍ୟ ଆଉ 35-40 ହଜାର ପ୍ରବାସୀ ଆଜି ମଧ୍ୟ ସେମାନେ ଫେରୁଛନ୍ତି।
24 ଘଣ୍ଟା ଭିତରେ ସେମାନେ ମଧ୍ୟ ଆସିକରି ପହଞ୍ଚିବେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ, ସେମାନେ ନିଜ ନିଜ ପଞ୍ଚାୟତକୁ ମଧ୍ୟ ଫେରିଯିବେ। ଏଇ ଦୃଷ୍ଟିରୁ ରାଜ୍ୟ ପାଇଁକି ବର୍ତ୍ତମାନ ଚ୍ୟାଲେଞ୍ଜ ବଢ଼ୁଛି। କିନ୍ତୁ ଗୋଟିଏ ଖୁସି ଖବର ରହୁଛି ଯେ ଯେଉଁ ପଜିଟିଭ୍ ମାନେ ଗତ 2 ସପ୍ତାହ ଧରି ଆମେ ଯଦି ଦେଖିବା ଯେଉଁ ପଜିଟିଭ୍ର ସଂଖ୍ୟା ବଢ଼ୁଛି, ତା ମଧ୍ୟରୁ 95% ଆପଣଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ଚିହ୍ନଟ ହେଉଛନ୍ତି। ତେଣୁ ଏଇଟା ହେଉଛି ଗୋଟିଏ ଭଲ ଲକ୍ଷଣ, ଗୋଟେ ପଜିଟିଭ୍ ସାଇନ୍ ରାଜ୍ୟର କରୋନା ମୁକାବିଲାରେ। ତେଣୁ ଯେଉଁମାନେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରର ଦାୟିତ୍ୱରେ ଅଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି, ସେମାନଙ୍କ ପାଇଁକି ମଧ୍ୟ ଗୋଟେ ସପ୍ତାହର ଗୋଟେ ୱିକ୍ ଲଙ୍ଗ୍ ସାର୍ଟିଫିକେଟ୍ କୋର୍ସ ମଧ୍ୟ ସେମାନଙ୍କୁ ଦେବା ପାଇଁକି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ବା ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି। ରାଜ୍ୟ ସରକାର ଦେବେ ସେମାନଙ୍କୁ ଗୋଟେ ସାର୍ଟିଫିକେଟ୍ କୋର୍ସ, ସେମାନେ କିଭଳି ଅଧିକ ପ୍ରଫେସନାଲି ଏବଂ ଅଧିକ ମାନବିକତାର ସହିତ କରୋନାକୁ ମୁକାବିଲା କରିପାରିବେ, ଯେଉଁ ଲୋକମାନେ ଆସୁଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସେମାନଙ୍କ ସହିତ ବ୍ୟବହାର କେମିତି ରହିବ। କାରଣ ଆମର ଦେଖିଥିବେ ଯେ ଗତ କିଛି ଦିନ ଧରି ଅନେକ ଅଭିଯୋଗ ଆସୁଛି, କେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟରରେ ମିସବିହେଭ୍ କରାଯାଉଛି ପ୍ରବାସୀଙ୍କୁ, ତ କେଉଁଠି ସେମାନେ ଖାଇବାକୁ ନେଇକରି ଅସନ୍ତୋଷ ଜାହିର କରୁଛନ୍ତି। ଏଇ ସବୁ ଦୃଷ୍ଟିକୋଣରୁ ବିଭିନ୍ନ କ୍ଷେତ୍ରରେ ଯେଉଁଭଳି ଭାବରେ ମୁକାବିଲା କରାଯାଉଛି, ଲୋକମାନଙ୍କୁ କିଭଳି ଭାବରେ ସେଠି ସେମାନେ ଫେସ୍ କରିବେ, ଟଲରେଟ୍ କରିବେ, କିଭଳି ଭାବରେ ସେମାନଙ୍କୁ ସେବା ଯୋଗାଇ ଦେବେ, ଏସବୁ ପାଇଁକି ଯେଉଁମାନେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟର ଦାୟିତ୍ୱରେ ରହୁଛନ୍ତି ସେମାନଙ୍କୁ ଗୋଟେ ସାର୍ଟିଫିକେଟ୍ କୋର୍ସ ଦିଆଯିବ, ଯାହାଦ୍ୱାରା କି ସେମାନେ ଅଧିକ ପ୍ରଫେସନାଲି ସେଇଟାକୁ ଡିଲ୍ କରିପାରିବେ। ତା ସାଙ୍ଗକୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଇଟା କରୋନା ମୁକାବିଲାଟା ଯେହେତୁ ଗୋଟେ ଲମ୍ବା ଲଢ଼େଇ, ଏଇଟା ଏବେକାର ଲଢ଼େଇ ନୁହଁ, ମାସେ 2 ମାସରେ ବା ଆଉ 15 ଦିନ ମାସକରେ ଲଢ଼େଇ ସରିଯାଉନାହିଁ। ଇଏ ଯେହେତୁ ଗୋଟେ ଲମ୍ବା ଲଢ଼େଇ, ତେଣୁ ଗୋଟିଏ ଶିକ୍ଷା ମିଳିଛି 2 ମାସର ଲକଡାଉନରେ, କେବଳ ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର ଦ୍ୱାରା ହିଁ କରୋନାଟାକୁ ମୁକାବିଲା କରାଯାଇପାରିବ। ତେଣୁ ଲୋକଙ୍କ ମଧ୍ୟରେ ବ୍ୟାପକ ଭାବରେ ବର୍ତ୍ତମାନ ଗୋଟେ ସଚେତନତାର ଆବଶ୍ୟକ ସୃଷ୍ଟି କରାଯିବ, ଯେଉଁଥିରେ କି ଲୋକେ ଘରୁ ବାହାରିଲା ମାତ୍ରେ ମାସ୍କ ବ୍ୟବହାର କରିବେ ଏବଂ ସାମାଜିକ ଦୂରତା ରଖିବେ। ହାଟ ବଜାର ଯେଉଁଠି ଯାଉଛନ୍ତି ସେଠାରେ କିଭଳି ଭାବରେ ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ରଖିବେ, ସେଥିପାଇଁକି ସଚେତନ କରାଯିବ। ସଚେତନ ସହିତ ମଧ୍ୟ କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ମାସ୍କ ବ୍ୟବହାର କରିବେନି, ଯେଉଁଠାରେ ସାମାଜିକ ଦୂରତାର ଉଲ୍ଲଂଘନ କରାଯିବ, ସେ ଜାଗାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ସତର୍କ କରାଇ ଦେଇଛନ୍ତି ବା ଚେତାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ମଧ୍ୟ ଆପଣଙ୍କର କରୋନା ମୁକାବିଲାରେ ଯେଉଁମାନେ ସବୁ ଲଢ଼େଇରେ ଯେଉଁମାନେ ଆଗ ଧାଡ଼ିରେ ରହିଛନ୍ତି, ଆପଣଙ୍କର ସେ ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ସରପଞ୍ଚମାନେ ହୁଅନ୍ତୁ, ଏମାନେ ସମସ୍ତଙ୍କୁ ମଧ୍ୟ ପୋଲିସ ପ୍ରଶାସନ, ପୋଲିସ ବିଶେଷ କରି ଯେଉଁମାନେ କି ଏନ୍ସିଓର କରିଛନ୍ତି ଆପଣଙ୍କର ଜିରୋ ୱାକଡାଉନ୍, ସହରରେ ଲୋକମାନେ ଯେଉଁଭଳି ସନ୍ଧ୍ୟା ପରେ 7ଟା ପରେ ବାହାରକୁ ନ ବାହାରିବା, ଆପଣଙ୍କର ହାଟ ବଜାରରେ ଭିଡ଼ କମେଇବା, ଏଇ ସବୁ କ୍ଷେତ୍ରରେ ଯେଉଁଟା ପୋଲିସ ଯେଉଁଟାକୁ ସୁନିଶ୍ଚିତ କରିଛି, ସେଥିପାଇଁ କି ଓଡ଼ିଶା ପୋଲିସକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏଠାରେ ଧନ୍ୟବାଦ ଦେଇଛନ୍ତି। କାରଣ ସେମାନେ ଆଗକୁ ଏ ଲଢ଼େଇକୁ କଣ୍ଟିନ୍ୟୁ କରିବାରେ ସେଇମାନେ ହିଁ ରହିବେ ମୂଳ ସେନାଧ୍ୟକ୍ଷ, ସେଇମାନେ ହିଁ ରହିବେ ଆଗକୁ। ତେଣୁ ଏଇ ସବୁ ଦୃଷ୍ଟିକୋଣକୁ ଦେଖିବାକୁ ଗଲେ
ଇଏ ଗୋଟେ ନୂଆ ଷ୍ଟ୍ରାଟେଜି ନେଇ ଲମ୍ବା ଯୁଦ୍ଧ ଲଢ଼ିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ ଯେଉଁ କରୋନା ଯୋଦ୍ଧାମାନେ ରହିଲେ ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଇଏ ତାଙ୍କ ପାଇଁ ପ୍ରେରଣା ମଧ୍ୟ ହେବ ଆଗକୁ ଏ ଲମ୍ବା ଯୁଦ୍ଧ ଲଢ଼ିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। କରୋନା ଷ୍ଟ୍ରାଟେଜିରେ ପରିବର୍ତ୍ତନ ହେଇଛି ଏବଂ ଇଏ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି 15 ଦିନ ଧରି ରାଜ୍ୟବ୍ୟାପୀ ସଚେତନତା କାର୍ଯ୍ୟକ୍ରମ କରାଯିବ। ତେବେ ସାମାଜିକ ଦୂରତା, ସାମାଜିକ ବାସନ୍ଦ ନୁହେଁ, ସଚେତନତା ସହ କଠୋର କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ।